ଜି-20 ସମ୍ମିଳନୀରେ ମିଳିଲା ରହସ୍ୟମୟ ବ୍ୟାଗ୍। ହୋଟେଲ ତାଜ ପ୍ୟାଲେସରେ ଚୀନ ପ୍ରତିନିଧିଙ୍କ ପାଖରେ ଥିଲା ଏହି ବ୍ୟାଗ୍। ବ୍ୟାଗ୍ ଯାଞ୍ଚ କରିବାକୁ ମନା କରିଥିଲେ ଚୀନ ପ୍ରତିନିଧି। ଜି-20 ଶିଖର ସମ୍ମିଳନୀରେ ଦିଲ୍ଲୀର ହୋଟେଲ ତାଜ ପ୍ୟାଲେସରେ ଚୀନ ପ୍ରତିନିଧିଙ୍କ ନିକଟରେ ଏକ ରହସ୍ୟମୟ ବ୍ୟାଗ୍ ମିଳିବା ପରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ପୋଲିସ ସୂତ୍ର ଅନୁଯାୟୀ, ଚୀନ ପ୍ରତିନିଧି ଏକ ବ୍ୟାଗ୍ ଆଣିଥିଲେ ଏବଂ ଯେତେବେଳେ ବ୍ୟାଗ୍ ଯାଞ୍ଚ କରିବାକୁ ପୋଲିସ କହିଲା, ପ୍ରତିନିଧି ଦଳ ତାହା କରିବାକୁ ମନା କରିଦେଇଥିଲେ। ଦୀର୍ଘ ସମୟ ଧରି ପୋଲିସ ଚୀନ ପ୍ରତିନିଧିଙ୍କୁ ବୁଝାଇବାକୁ ଚେଷ୍ଟା ଜାରି ରଖିଥିଲା, କିନ୍ତୁ ସେମାନେ ରାଜି ହୋଇନଥିଲେ ଏବଂ ପରେ ବ୍ୟାଗକୁ ଚୀନ ଦୂତାବାସକୁ ପଠାଇ ଦିଆଯାଇଥିଲା। ପୋଲିସର ସୂଚନା ଅନୁସାରେ, ଏହାପରେ ଆସିଥିବା ପ୍ରତ୍ୟେକ ଚାଇନାର ପ୍ରତିନିଧିଙ୍କ ବ୍ୟାଗ୍ ଯାଞ୍ଚ କରାଯାଇଥିଲା, କିନ୍ତୁ ସେହି ବ୍ୟାଗରେ କ'ଣ ଅଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପ୍ରକୃତରେ କୂଟନୈତିକ ବ୍ୟାଗ୍ ସମ୍ବନ୍ଧରେ ନିର୍ଦ୍ଦେଶାବଳୀ ଜାରି କରାଯାଇଥିଲା, କିନ୍ତୁ ହୋଟେଲ ତାଜ ପ୍ୟାଲେସରେ ପହଞ୍ଚିଥିବା ଚୀନ ପ୍ରତିନିଧିଙ୍କ ମଧ୍ୟରେ ଜଣେ ବ୍ୟକ୍ତିଙ୍କ ସହ ଏକ ଅସାଧାରଣ ବ୍ୟାଗ୍ ମିଳିଥିଲା। ତାପରେ ପ୍ରୋଟୋକଲକୁ ଧ୍ୟାନ ରଖି ଏହି ବ୍ୟାଗକୁ ଭିତରକୁ ନେବାକୁ ଅନୁମତି ଦିଆଗଲା। ଏହାପରେ ହୋଟେଲ କର୍ମଚାରୀମାନେ ବ୍ୟାଗରେ କିଛି ସନ୍ଦେହଜନକ ଥିବା ଅଧିକାରୀମାନଙ୍କୁ ସୂଚନା ଦେଇଥିଲେ। ଯେତେବେଳେ ଏହି ବ୍ୟାଗ୍ ସ୍କାନ୍ କରିବାକୁ କୁହାଗଲା, ଚାଇନିଜମାନେ ତାହା କରିବାକୁ ମନା କରିଦେଇଥିଲେ। ଏହାପରେ ପରିବେଶ ଉତ୍ତେଜିତ ହେଲା ଏବଂ ଏହି ନାଟକ ପ୍ରାୟ 12 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ରହସ୍ୟମୟ ବ୍ୟାଗକୁ ଚୀନ ଦୂତାବାସକୁ ପଠାଯିବା ପରେ ମାମଲା ଥଣ୍ଡା ପଡ଼ିଥିଲା। ଗତ ରବିବାର ଦିନ ଜି-20 ଶିଖର ସମ୍ମିଳନୀ ସମାପ୍ତ ହୋଇଛି। ଏହାପରେ ଏଭଳି ଖବର ଗଣମାଧ୍ୟମରେ ଆସିଛି। ସେହିଭଳି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ କନଭେନର ସୁରକ୍ଷାକୁ ନେଇ ଏକ ମାମଲା ସାମ୍ନାକୁ ଆସିଛି। ସେହି କନଭେନରରେ ଥିବା ଏକ ଗାଡ଼ିର ଡ୍ରାଇଭର ତାଙ୍କ ବ୍ୟକ୍ତିଗତ ଯାତ୍ରୀଙ୍କୁ ନେବା ପାଇଁ ଅନ୍ୟ ଏକ ହୋଟେଲକୁ ଚାଲିଯାଇଥିଲେ। ପରେ ସୁରକ୍ଷା ବାହିନୀ ତାଙ୍କୁ ଧରିଥିଲେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଜି-20 ଶିଖର ସମ୍ମିଳନୀକୁ ଆସିନାହାନ୍ତି। ତାଙ୍କ ସ୍ଥାନରେ ତାଙ୍କ ପ୍ରଧାନମନ୍ତ୍ରୀ ଲି କ୍ୟାଙ୍ଗ ପ୍ରତିନିଧିତ୍ୱ କରିଥିଲେ। Bureau report, rising Odisha.